ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଦର୍ଶନ ଲିଟରେଚର୍ ଟ୍ୟୁଟୋରିଆଲକୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିରରେ ରାମନବମୀ। ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କିପରି ଏହି ରାମନବମୀର ପରମ୍ପରା ପ୍ରଚଳିତ ହୋଇଆସୁଛି ବା କିପରି ରାମନବମୀ ପାଳନ କରାଯାଉଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଭୁ ଓ ଜଗତର ପତି ଜଗନ୍ନାଥ ଅଥବା ଅନାଥର ନାଥ ଜଗନ୍ନାଥ ମା ରୂପ ଧାରଣ କରି ରାମଚନ୍ଦ୍ରଙ୍କୁ ସ୍ୱୟଂ ଜନ୍ମ ଦେଇଥାନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ସନ୍ଧ୍ୟା ଧୂପ ସମାପ୍ତି ହୋଇଯିବା ପରେ ପରେ ଜଗନ୍ନାଥ ନିଜେ ମା ରୂପ ଧାରଣ କରନ୍ତି ଏବଂ ତାଙ୍କୁ ଗର୍ଭଧାରଣର ପ୍ରକ୍ରିୟା ପ୍ରଦାନ କରାଯିବା ସହିତ ନବମୀ ତିଥିରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଇଥାଏ, ସେତେବେଳେ ସ୍ୱୟଂ ଜଗନ୍ନାଥ ନିଜେ ରାମଚନ୍ଦ୍ରଙ୍କୁ ଜନ୍ମ ପ୍ରଦାନ କରିଥାନ୍ତି। ଏହି ଜନ୍ମକାନ୍ତି ପରମ୍ପରାକୁ ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ରୂପ ଧାରଣ କରି ଜନ୍ମକାନ୍ତି ପରମ୍ପରାକୁ ପାଳନ କରିଥାନ୍ତି।